ଝିଅଟାକୁ ତ ସହରକୁ ପଠେଇଦେଲ, ଏଠି ଗୁମ୍ ମାରି କାଇଁ ବସିଛ?
ଆରେ, ଛୁଆଟା ପାଖରେ ଥିଲା, ଏବେ ବାହାରକୁ ଗଲା, କେମିତି ରହିବ, କେମିତି ଚଳିବ, ସେ କଥା ଭାବିକି ଜମା ବି ଭଲ ଲାଗୁନି।
ଛାଡ଼ି ତ ଦେଲ, ହଉ ତାହେଲେ ଝିଅକୁ ଟିକେ ଫୋନ କରୁନ।
ଆଣିଲ, ଆଣିଲ, ଫୋନଟା ସେଇଠି ଅଛି ନା କଣ, ଆଣିଲ ଟିକେ। ନାଇଁ, ଥାଉ, ସେ ଏବେ ପହଞ୍ଚିଥିବ, ବ୍ୟସ୍ତ ଥିବ, ପରେ କେତେବେଳେ କଲ୍ କରିବା। ତୁ କାମ।
କ୍ଲାସ୍ ସରିଲା ପରେ ବୁଲିବାକୁ ଯିବା।
ହଁ, ଯିବା।
ହଁ, ଭଲ କଥା ଗୁଡ଼ା କହୁଛ ତ। ଆଉ ବାୟୋଲୋଜି କ୍ଲାସ୍ କଲେ, କ୍ଲାସ୍ କଲେ ବୁଲିବାକୁ ଯିବା।
ମୁଁ 14 ବର୍ଷରେ କିଏ ବାୟୋଲୋଜି କ୍ଲାସ୍ କରିଥିଲା ନା?
ତତେ କାହିଁ କିଛି ଲାଭ ନାହିଁ, ଛାଡ଼।
ଓଇ ଫ୍ରେସର, ଏଠି ଶୁଣିଲୁ।
ଆମେ ତ ସିନିୟର ମାନେ ରେସପେକ୍ଟ ଦେବା ଶିଖିନୁ କି? ତିନି ଜଣ ଛିଡ଼ା ହେଇଛନ୍ତି, ସିଧା ସିଧା ପଳଉଛି ଯେ। ଗୁଡ୍ ମର୍ଣ୍ଣିଂ କହ।
ତୋ ଇଣ୍ଟ୍ରୋଡକ୍ସନ ଦେଲୁ।
ଏ ରହ, ଇଂଲିଶରେ କଣ ଇଣ୍ଟ୍ରୋଡକ୍ସନ ଦଉଛି, ଓଡ଼ିଆରେ ଦେ।
ମୁଁ ଖୁସି।
ଡ୍ୟାନ୍ସ କଲୁ। ସେ ଏମିତିରେ ଶୁଣିବନି, ମୁଁ ଭାଇକୁ ଡାକିକି ଆସେ।
ଓକେ।